ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ଆଜି ଯାଇଥିଲୁ ଗ୍ରାଣ୍ଡ ସେଣ୍ଟର। ସେଠୁ ଟିକେ ନାକୁ ପଳେଇଲୁ ମନ୍ଦିର ପଟକୁ। ଦେଖୁନାହାନ୍ତି, ବହୁତ ଭିଡ଼ ଅଛି। ସେ ପାଖାପାଖି ନା, ଦୁଇ ସାଙ୍ଗ ହେଇକି ଟିକେ ନାକୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଲୁ। ତାପରେ ଗ୍ରାଣ୍ଡ ସେଣ୍ଟରକୁ ଗଲୁ। ଗୋଟେ ଡ୍ରେସ୍ ଆଣିଥିଲା ମୋ ସାଙ୍ଗ ନା, ଫେରେଇବାକୁ ନେଇଥିଲୁ। ତାପରେ ଆସିକି ଭୋକ ହେଲା, ଟିକେ ଗଜାମୁଗ ଗୋଟେ ମିକ୍ସ କରିକି ସବୁ ପକେଇକି ଗୋଟେ ଦେଉଥିଲା ପାଗ କରିକି, ସେଠୁ ଟିକେ ଖାଇଦେଲୁ ଦୁଇ ଜଣ ଆଗି। ଖାଇଦେଇକି ଟିକେ ଆଗକୁ ପଳେଇ ଆସିଲୁ। ତାପରେ ଆସିଲା ବେଳକୁ ଭ୍ୟାନିଟି ପଡ଼ିଥିଲା। ମୋ ସାଙ୍ଗ କହିଲା, ଗୋଟେ ଭ୍ୟାନିଟି ନେବା। ଦେଖୁନାହାନ୍ତି, ବହୁତ ସୁନ୍ଦର ସୁନ୍ଦର ଭ୍ୟାନିଟି ସେଠି ଥିଲା, ମାତ୍ର 140 ଟଙ୍କା। ଆଉ ଗୋଟେ ହେଲା 150 ଟଙ୍କା, ଗୋଟେ ହେଲା 200 ଟଙ୍କା। ତା ସେ ଦେଖିଲା, ତାକୁ ଭଲ ଲାଗିଲା, ପୁଣି ଥୋଇଦେଲା। କହିଲା, ନା ନା, ଏଇଟା ଭଲ ଲାଗୁନି, ଆଉ ଗୋଟେ କ'ଣ ନେବି। ଗଲା ବାଛୁଛି ଆଉ ମୁଁ ଠିଆ ହେଇଛି, ସେ ଗଲା ତାର ସେ ବାଛୁଛି ଆଉ। ତାପରେ କିଣିକି ନେଇକି ଆସିଲୁ। ତାପରେ ଫୁଲବାଲି ପାଖକୁ ଗଲୁ ଟିକେ ଫୁଲ ଘର ପାଇଁ କିଣିବାକୁ। ଦେଖୁନାହାନ୍ତି, ଆଉ ସେ ମାଉସୀ ଆଜି 10 ଟଙ୍କାକୁ ବହୁତ ଗୁଡ଼ାଏ ଫୁଲ ଦେଲେ। ସେ ଫୁଲ ତ ଦେଖିକି ମୋ ମନ ତ ପୁରା ଖୁସି ଆଉ ଗାର୍ଡ଼େନ୍ ଗାର୍ଡ଼େନ୍। ଆଉ ଫୁଲ ଧରିଲୁ, ପୁଣି ଦୁଇ ସାଙ୍ଗ ଯାକ ଘରକୁ ଫେରି ଆସିଲୁ। ଆଉ ଆସିଲା ବେଳକୁ ପୁଣି ବାଟରେ ଟିକେ ନାକୁ ଗୁପଚୁପ୍ ଦେଖାଗଲା, ଟିକେ ଗୁପଚୁପ୍ ଖାଇଦେଲୁ। ଆପଣମାନେ ଗୁପଚୁପ୍ ଖାଇବେ ଯଦି ଆସନ୍ତୁ। ତାପରେ ଘରକୁ ଫେରିଗଲୁ। ଆଉ 8ଟା ବାଜିଲାଣି ନା, ଡେରି ହେଲାଣି। ରହୁଛି, ବାଏ ବାଏ। ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଜୟ।